Friends, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 10 ତାରିଖ, ତ ଫ୍ରାଇଡ଼େ। ତ ଆଜି ପୁଣି ଆପଣମାନଙ୍କ ସହିତ ଦେଖା ହେବାର ବାହାନା ମିଳିଗଲା। ଆଉ ଲିଚିନାର ଏନଗେଜମେଣ୍ଟ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଦେଲେ, ତ ବହୁତ thank you ଦିଲ ସେ। ଆଉ ତାକୁ ସମସ୍ତେ ବ୍ଲେସିଂ କରିବେ କି ହଁ, ତାର married life, upcoming married life ଯେମିତି ବହୁତ ହି ଭଲ, ବହୁତ ସୁନ୍ଦର ହଉ। ତ ଚାଲନ୍ତୁ, ଆଜି ଦିନଟି ତ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଆସିକି 11ଟା ହେଇଗଲାଣି। ଝିଅ ସ୍କୁଲ ଯାଇକି ଅଲରେଡ଼ି ତାକୁ ନେଇକି ଆସାଗଲାଣି। ତ ଏବେ ବାହାରେ ଅଛି। ଆକ୍ଚୁଆଲି ଆଜି ହେଉଛି ଜଣେଇବାର ଥିଲା ଏଇଆ ଯେ ଆଜି ଆମର ଯିଏ ଘରର ଓନର୍ ଅଛନ୍ତି, ତାଙ୍କ ଘରେ ତାଙ୍କର ଝିଆରୀଟି ଅଛି ଛୋଟଟିଏ। ସେ ସନୁର ସ୍କୁଲରେ ହିଁ ପାଠ ପଢ଼େ, ସନୁ ଏଜ୍ର। ବଟ୍ ମାନେ କିଛି କାରଣବଶତଃ ବାବାଙ୍କର ଡେଥ୍ ହେଇଯାଇଥିଲା। ତାପରେ ତା ମାମା କୋମାରେ ଥିଲେ, କିନ୍ତୁ ତା ମାମାଙ୍କର ବି ଡେଥ୍ ହେଇଗଲା। ତ ଏଇଠୁ 11 ଦିନ ପୂର୍ବରୁ ଡେଥ୍ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ତ ଆଜି ତାଙ୍କର ଶୁଦ୍ଧିକ୍ରିୟା କରାହେଉଛି। ତ ଯେଉଁ କହନ୍ତି କି ହାଣ୍ଡି ଘର, ସେଇ ଟାଇପ୍ର କିଛି, ମାନେ ଏମାନଙ୍କର କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ବଟ୍ ଆମର ତ ହାଣ୍ଡି ଘର କୁହାଯାଏ। ତ ହାଣ୍ଡି ଘର ଶୁଦ୍ଧିକ୍ରିୟା କାମ କରାହେଉଛି। ତ ସେମାନେ ସମସ୍ତେ ଲଣ୍ଡା ଫଣ୍ଡା ହେଇକି ତାଙ୍କ କାମ କରିସାରିଲେଣି। ଖାଲି ତ ସେ ତାଙ୍କର ତା ଭାଇଟି ଆଉ ସେ ଅଛି। ତ ଭାଇଟି ଲଣ୍ଡା ହେଇଛି, ଝିଅଟି ଲଣ୍ଡା ହେଇନି। ଆଉ ବାହାରେ ଛୋଟ ଆମର ଯେତିକି ଆମେ ଏଇ ବିଲ୍ଡିଂରେ ଆମେ ଯେତିକି ଜଣ ରହୁଛୁ, ତାଙ୍କ ଫ୍ୟାମିଲି ଉପରେ ଆଉ ଜଣେ ଫ୍ୟାମିଲି ଅଛନ୍ତି, ଏପଟେ ସାଇଡ଼୍ରେ ଜଣେ ଫ୍ୟାମିଲି, ଆଉ ଏ ଆଗରେ ଗୋଟେ ଝିଅଟେ ଅଛି। ତ ଏତିକି ଆଉ ଆମର ଯାହା ମିଶିକି ତ ଗୋଟେ ଯେମିତିକି ହୁଏ ଫଙ୍କସନ୍, ଖାଇବା ରୋଷେଇ ଟିକେ ହୁଏ, ସେଇଟା ଟିକେ ରୋଷେଇ ଟିକେ ହେଉଛି। ତ ବାହାରେ ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଏବେ ଆଜି ଆଉ ମୁଁ କିଛି ରୋଷେଇ କରୁନି। ବାସ୍ ବହୁତ ସାରା ଯେଉଁ ଲିଚିନା ଏନଗେଜମେଣ୍ଟରେ ଯାଇଥିଲୁ, ତ ଭାତ ରୋଷେଇ କରିକି ଯାଇଥିଲୁ। ତ ସୀମା ତ ଆସିଲାନି, ତ ଖାଇବା ରହିଯାଇଥିଲା ବହୁତ ସାରା ଭାତ। ତ ଭାତ ବଳିଲେ ତ ମୁଁ ପକାଏନି ଅଧିକାଂଶ। ତ ଏମିତି ଅରୁଆ ଚାଉଳ ବତୁରେଇକି ସେଥିରେ ଭାତ ମିଶେଇକି ମୁଁ ପିଠଉ ବନେଇକି ପିଠା ବନେଇଦିଏ। ତ ଏପଟେ ପାଣି ବସେଇଥିଲି ଭାତ ରୋଷେଇ କରିବା ପାଇଁ, କିନ୍ତୁ କରୁନି। ଭାଇନା ମନା କଲେ, କାହିଁ ରୋଷେଇ କରିବ, ଆଉ ପିଠା କରିଦିଅ, ଆମେ ପିଠା ଖାଇବୁ, ଦେନ୍ ଇଏ ରୋଷେଇ ହେଲା ପରେ ରୋଷେଇ ଖାଇଦେବୁ। ଆଉ ରାତିରେ ଯାହା ହେବା କଥା ରୁଟି ଫୁଟି ତ ହେବ। ଆଉ ପାଣି ତ ବନ୍ଦ କରିଦେଲି, ସେଥିପାଇଁ କଲିନି। ଆଉ ଟିକେ ତରକାରୀ ଅଛି, କାଲି ରାତିରେ ସବୁ ମିକ୍ସ ତରକାରୀ ମୁଁ ବନେଇଥିଲି ବହୁତ ଗୁଡ଼ିଏ। ମାମା ଏଇ ମୋର ଅଧା ନଙ୍ଗୁ ପଙ୍ଗୁ ହେଇକି ଏମିତି ବୁଲୁଛି। ମୁଟୁ ଚାଲ, ମୁଟୁ କରିବ। ତ ଏମିତି ପିଠା ବସିଛି। ପିଠା ସମସ୍ତେ ଟିକେ ଖାଇସାରିକି ଯିବୁ, କାମରେ ଲାଗିଯିବୁ। କାରଣ ରୋଷେଇ ଆସି କାମ କରୁଛନ୍ତି, ବଟ୍ ଟିକେ ରସୁଣ ଫସୁଣ ଛଡ଼େଇବା ୟା କିଛି ପରିବା ଫରିବା କାଟିଦେବାଟା ହେଲ୍ପ କରିବା ଦରକାର କହିଥିଲେ ଅଙ୍କଲ। ତ ଚାଲ, ମୁଁ ଝିଅର କାମ ସାରିଦିଏ, ଆପଣଙ୍କୁ ବାହାରେ ନେଇକି ଦେଖେଇବି ଯେ କ'ଣ କ'ଣ ଆଜି ରୋଷେଇ ହେଉଛି। ତ ତା ପୂର୍ବରୁ ଯେଉଁମାନେ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ଚାଲ। ସୀମା ଆସିଷ୍ଟାଣ୍ଟ ରୋଷେଇଆ। ସାନ, ତୁ ଯା, ମଟର ଛଡ଼େଇବୁ ଆଣ୍ଟି ସାଥିରେ ଯା।
କଲେଜରୁ ଆସିଗଲୁଣୁ? ହଉ, ଠିକ ଅଛି।
ଆମେ ଘରେ ଛଡ଼ଉଛୁ।
ସେଇଥିରେ କରିଦିଅ କଲେଜରେ ଛୋଟ।
ଛୁଙ୍କ ତ ହଁ, ଏବେ ତ ହେଇଯିବ ଆରାମରେ ଆଉ।
ଏଥିରେ ହବ ତ ହବ, ନହେଲେ ସେଇଥିରେ କରିଦେବ।
କ'ଣ କ'ଣ ଅଙ୍କଲ ଆଜି ହେଉଛି କି?
ଭାତ, ଡାଲି, ତରକାରୀ, ଖଟା, ଚିକେନ, ମାଛ।
କେତେ ଗୁଡ଼ା ଆଇଟମ୍ ତ କରୁଛ।
ହଁ, ଟିକେ ଲେଟ୍ ହେଇଯିବ ମା, ଆଉ କ'ଣ? ଆମ ତ ଘର ପରିବାର ଖାଉଛି, ଆଉ କ'ଣ ଅଛି? ଆମ ଘରକୁ ବି 11-12 ଦିନ ହେଲାଣି ଆମେ ଆଇଁଷ ନାହିଁ।
ଓ, ନାହିଁ ହେଉନଥିବ ତ।
ସେ ସବୁ ତ ବନ୍ଦ ହେଇଛି। ଆଉ ଏ ଛୁଆ ଏ ଭାତିଟା ବେଶୀ ମାଗେ।
ଓହୋ।
ତାକୁ ଯେତେବେଳେ ପଚାରିବ କ'ଣ ଖାଇବୁ ନା, ଭାତ, ମାଛ, ଚିକେନ। ଭୋଜି ଗୁଡ଼ାକରେ ତମର ଚାଉଳକୁ ଧୁଅନ୍ତି ସିଧା ଡାଲି। ହଁ, କ'ଣ ଚାଉଳ ଅଣ୍ଡା।
ଯୋଉ ମସଲା ତ ଫିସ୍ ମସଲାଟା ତ, ହଁ, ଏଗୁଡ଼ା ଫେରେଇ ଦେଲେ ହବ।
ଯାହା ଫାଙ୍କା ଅଛି ଘରକୁ ନେଇଯିବେ ଆଉ ଖାଇବା ପାଇଁ। ହଁ, ସାର୍ ଛୁଟି।
12ଟା ବେଳେ ଛୁଟି ହୁଏ।
ନାଇଁ, 12ଟା ବେଳେ ହୁଏନି, ରୋଷେଇ ଭୋଜି ପାଇଁ 12ଟା ବେଳେ ହୁଏନି। ଯାହା ଯାହାକୁ ଟେଷ୍ଟ ଲାଗିବ ସବୁ ମତେ କହିବ। ମୁଁ କରିଛି।
ଝିଅ ପଡ଼ିବ।
ସନୁ, କମେଇ ଦିଅ, ଗ୍ୟାସଟା ହେଇଗଲାଣି।
ପୁରା ଆଉ।
ଆହୁରି ନାଇଁ, ବେଶୀ ଖାଇଲେ ଭଲ, ବେଶୀ ଖାଇଲେ ଭଲ।
ଏଇଟା ସିଝିବ କି ଭାବୁଛ? ଏଇଟା ଖାଲି
ଏବେ। ହଁ, ସରି ସରି, ଆଉ କହିବିନି, ଆଉ କହିବିନି, ହେଲା। କହୁଛି ଗ କଥା କହୁଛୁ, ଚୁବେ କହିଲି ତ। ଖଟା, ଡାଲମା, ଚିକେନ, ପନିର। ନାହିଁ, ପଡ଼ିବନି, ମୁଁ ଅଛି। ଆଉ ପାମ୍ପଡ଼, ସ୍ପେଶାଲ ପାମ୍ପଡ଼ ଖାଇବୁ ଝିଅ? ଦେବି ପାମ୍ପଡ଼? ହଁ, ନାହିଁ, ପକେଇକି ଦେବି।
ଭାତ ଖାଇସାରିଲେ ଖାଇବି।
ଏବେ ଖାଇବୁନି? ନାଇଁ, ତୁ ଏବେ ଖା, ନହେଲେ ତୁ ସେତେବେଳେ ଖାଇବୁନି।
ଏବେ ଖାଇବି ଭାତ, କେତେବେଳେ ସେତେବେଳେ ଖାଇବି।
ହଉ, ନାହିଁ, ଏବେ ଖାଅ, ସେତେବେଳେ ତମେ ଭାତ ଖାଇବନି ଆଉ।
ଏବେ ଖାଇବିନି, ଯେତେବେଳେ ଭାତ ହବ ସେତେବେଳେ ଖାଇବି।
ନିଅ।
କେତେ ସମୟ ରହିବେ ଲୋକ?
ସୀମା ଯେତିକି ଧରିଛି ତ ଖାଇପାରିବ। ଆରେ ବାପରେ, ମୋ ଝିଅ ଏତେ ଜିନିଷ ଧରିଛି, କେତେ ଖାଇବ?
ପନିର ଖାଉନି।
ସନୁ, କେମିତି ଲାଗୁଛି ଖାଇବା? ଓଇ, ସେ ଖାଲି ତ ସୌମ୍ୟ ମାକୁ ଦେଖିଲା ଆଉ।
କୋଉଠି ଭାତ ପଡ଼ିବ? ଭାତ ଲାଗିବ କୋଉଠି?
ଭାତ କୋଉଠି ଲାଗିବନି।
ମୋର ଏକ୍ସପିରିଏନ୍ସ।
ସୀମା ନା, ଆଜି ସୌମ୍ୟ ମା ଆସିଗଲା ଆଉ କଣ୍ଟା ବାହାର କରି।
ଚାରି ଲୋକ ପାଞ୍ଚ ଲୋକ ଗଲେ ସୁଧି କରି କମ ଜଣେ ଆସନ୍ତା, ସେଇ ହିସାବରେ।
ଆଚ୍ଛା ଦେଖ, ଡରା ବାଲା।
ଫେସ୍ ଆଣୁନି ସମସ୍ତଙ୍କର। ତମର ଟିକେ ଅଣାଯିବ ନା ତମ ପୁଅ ସାଙ୍ଗରେ। ଏଇ ଗୁଥୁଲୁ, ତୋ ନା ଆଜିଠୁ ଗୁଥୁଲୁ।
କଣ କରିବ?
ହଁ, ତମ ପୁଅ ନା ଗୁଥୁଲୁ। ଚାଲୁନି, ବସୁନି, ଚାଲୁ ଗୁଣ୍ଡୁନି, ମୁଁ ଗୁଣ୍ଡିବାରେ ଦେଖିପାରୁନି ତାକୁ। ତାକୁ ଖାଲି ଧରିକି ରହୁଛନ୍ତି। ଆଜ୍ଞା, ହଉ, ବସିବି ତ।
ଆମେ ଦେଇଦେଉଛୁ।
କିଛି ନାହିଁ, ମୁଁ ଗୋଟେ ଖାଇଦେବି।
ରଖିଦିଅ।
ନିଅ, ତମେ ଗୋଟେ ଖାଇଦିଅ। ତ ବାବାକୁ ଦେଇଦଉଛି ଭାତି, ଏ ଯୋଉ ସରି।
ଭାତ ଦିଅ।
ନେ ନେ ବା।
ନାଇଁ, ମୁଁ ଖାଇବିନି।
ମୁଁ ନିଅ ସେପଟୁ। ସୀମା।
ଅପା, ଉପରକୁ ପଳେଇଲା, ଉପରକୁ ପଳେଇଲା ବାତି।
दो पल रुकी।
ଏଇପଟୁ କର।
ନା, दो पल रुकी।
ଚିପିଲେ ବାହାରିବ। ସେତିକି କ୍ୟାପ୍ ଦେଇଦିଅ, ନହେଲେ ଶୁଖିଯିବ। ବାବାଙ୍କୁ ପଚାର।
କଣ ବାପା? ଏ ମାମା ନାଇଁ, ମାମା ନାଇଁ, ତମେ ଖୋଲିଲ, ମତେ କହୁଛ।
ଖୋଲା ହେଇନି, ଖୋଲା।
ମାମା କହୁଛି ମାମା।
କ୍ୟାପ୍ ଖୋଲା ତଳେ ଦେଖନ୍ତୁ ଏଇଟା।
ହେଇଛି।
ତମ ଆଖିଟା ପୁରା ଲାଇଟ୍ ଜଳୁଛି।
ୟାର ବନାଅ, ୟାର କମ୍ପ୍ଲିଟ୍ ହେଲେ କେବେ ମଣିଷ ଚିନ୍ତା ହବ କି ସୀମା ଘର ଟିକେ ବୁଲିକି ଆସିବ।
ଯେ କ'ଣ ବନେଇବ କହୁନ?
ୟାର ବା ଏଇଟା ବନେଇବ।
କ'ଣ ନାହିଁ? ଆଚ୍ଛା, ଧଳାରେ ଧଳାରେ।
ଯାହା ଟେଡି ଫେଡି କାଲି ଟିକେ କିଣିକି ଆଣିବ ବା।
ଧଳାରେ।
ହଁ, ପୁଣି ଟେଡିଟେ କିଣିକି ଆଣିବା ଗିଫ୍ଟ ଦୋକାନରୁ। ଗିଫ୍ଟ ଦୋକାନରେ ମିଳିବ ଚକୋଲେଟ୍, ସେ ଯୋଉ ଜରି ବାଲା ଚକୋଲେଟ୍ ବାନ୍ଧିକି ରଖାଯାଏ, ଭିତରେ ଚକୋଲେଟ୍ ଦେବା। ମୁଁ କହୁଥିଲି ଏମିତିଆର ଗୋଟେ ଛୋଟିଆଟେ ବନେଇ ଦେଇଥାନ୍ତ। ଏଠିକି କହିଲ, ଏଠିକି।
ହଉ।
ଏଠିକି ବନେଇଦେଲେ ଏ ଭିତରେ ମୁଁ ଲେଖି ଦେଇଥାନ୍ତି, ଭିତରଟା ସେଇଟା ଗୋଟେ ଦେଇଥାନ୍ତି ଭିତରେ।
କରିଦେବା ଆଉ ପେପର ପେପର।
ହଁ, ଆଉ ତାପରେ ଗୋଟେ ଇଏ ହାର୍ଟ ଟାଇପ୍ ବନେଇଥାନ୍ତ, ଯୋଉ ହାର୍ଟର ଏମିତି ନଥିଲା ଗୋଟେ ପାଇପ୍ ବାଲା, ସେଇଟା ତା ଭିତରେ ଗୋଟେ ଦେଇଥାନ୍ତେ।
ପାଇପ୍।
ପାଇପ୍।
ସିଗ୍ନା କର ଦି ଜଣ ଯାକ। କ'ଣ କହୁଛ?
ଆଜି ରାତି ସାରା କ'ଣ ପାଇଁ ଟାଇମ୍ ତ ଅଛି। ଏଇଠି ଗୋଟେ ଲେଖା ହାର୍ଟ ଲାଗିବ ଏଇଠି, ଭଲ ଦେଖାଯିବନି? ହାର୍ଟ ଲାଗିବ, ଉପରେ ଗୋଟେ ଗୋଟେ ପଲ୍ସ ଲାଗିବ। ତାପରେ ଏଇଠି ଲାଗିବ ଏଇଟା। ଏଇଟା ଏଇଠି ଲାଗିବ।
ତୁ ହେଟା ନାନୀ, ତୁ ଲାଇଟ୍ ଫୋକ ଲାଗୁଛି ତୋର।
ନାକରେ ପୁରେଇ ଦେଇକି, ନାକରେ ପୁରେଇ ଦେଇକି କହୁଛି, ଟୁକୁ ଟୁକୁ ଟୁକୁ।
ତାପରେ ଏଥର ଆମେ ଯାହା ପାବେ।
Friends, good evening. Actually night ହେଇସାରିଲାଣି, ପୁରା ହେଇଗଲାଣି 10:30 ପରେ। ତ ଏଇଠି ଯାହା ସକାଳର ପିଠଉ, ଯାହା ପିଠା ବନାଉଥିଲି, ସେଇଟା ଭାଇନାଙ୍କୁ ବନେଇକି ଟିକେ ଦେଇଦେଲି। ଆଉ ଭାତ ତ ଆଣ୍ଟି ଘର ଦେଇଥିଲେ। ବାପରେ, ମୁଁ ମନା କରୁଛି, ହେଲେ ଜବରଦସ୍ତି ଭାତ ଦେଇଛନ୍ତି। ଆକୁ କାଲି ପୁଣି ଗରମ ପାଣିରେ ଗୋଳକେଇକି ତାକୁ ୟୁଜ୍ କରିବାକୁ ପଡ଼ିବ। ମୁଁ ଫୋପାଡ଼ିବିନି, ମୁଁ ମରିଯିବି ଯଦି ତାକୁ ଫୋପାଡ଼ିବି। ତ ଏଠି ଡାଲି ବି ଦେଇଛନ୍ତି। ଡାଲି ତ କେହି ଖାଇବା ପାଟି ଆମ ଘରେ ନାହିଁ। ଡାଲି ଅଛି ଏଠି, ଖଟା ବହୁତ ସାରା ଦେଇଛନ୍ତି। ଆକ୍ଚୁଆଲି ଏମାନଙ୍କୁ ସବୁ ବାହାର କରିକି ଦେଇ ସାରିଲିଣି, ପନିର ଫନିର ଦେଇ ସାରିଲିଣି, ଖାଇବା ବି ନେଇ ସାରିଲିଣି। ଆଜି ମୁଁ ବି ଖାଉଛି, କାରଣ 2 ଦିନ ଖଣ୍ଡେ ଖାଇବି, ଦେନ୍ ତାପରେ ଯାହା। ତ ଚାଲ, ଏଠି ସମସ୍ତେ ବସିକି ଖାନା ପିନା କରୁଛନ୍ତି, ମୁଁ ବି ନେଇଯାଇଛି। ଲାଇଟ୍ ଜଳୁଛି ଆଖି। ହଁ, ସୋନା ମୋର ନିଜେ ନିଜେ ଖାଉଛି।
ଭଗବାନ ନିଜେ ନିଜେ ଖାଉଛି।
ବିଷ୍ଣୁ, ବିଷ୍ଣୁ।
ମଙ୍କି ତା ନିଜ ଖାଉଛି କହୁଛି ସୋନା।
ଓ, ମଙ୍କି ତ ନିଜକୁ ଖାଉଛି, ସେଇଟା ମନେ ପଡ଼ିଗଲା। ଆଚ୍ଛା, ହଁ ବା, ନିଜକୁ ଖାଉଛି। ମଣିଷମାନେ ସେମିତି ଖାଆନ୍ତିନି, ହେଲା। ତ ଦେଖ, ସେ କେତେ ଚିକେନ୍ ଧରିଛି, ସେ ଖାଇପାରିବନି କିଛି ନାହିଁ, ଜବରଦସ୍ତି କରିକି ଧରିଛି। ତ ଏପଟେ ମୁଁ ଖାଇବା ନେଇଯାଇଛି, ହସିବେନି ବିଲକୁଲ। ରସ ପ୍ଲେଟ୍ରେ ନେଇଯାଇଛି। ହସିବାର କ'ଣ ଅଛି? ମୋ ଘର ପ୍ଲେଟ୍, ମୁଁ ମାଗି ଆଣିଛି ନା କ'ଣ? ତ ଏମିତି ଆଉ ରୁମ୍ ତ ଏମିତି ବିଖରା ବିଖରା ହେଇକି ପଡ଼ିଛି। ଆଉ କ'ଣ? ଆକ୍ଚୁଆଲି ପ୍ଲେଟ୍ କଥା କହିଲି ନା, ଆକ୍ଚୁଆଲି ପ୍ଲେଟ୍ ଏଠି ବହୁତ କମ୍ ଅଛି ନା, ତ ଯାହା ବି ଅଛି ଦେଖିଥିବେ, ବହୁତ କମ୍ ସାମାନ ଏଠିକି ନେଇକି ଆସିଛି। କମ୍ କ'ଣ, ସମସ୍ତେ ତ କହୁଛନ୍ତି ଏତେ ଏତେ ସାମାନ କାହିଁ ନେଇକି ଆସିଛୁ ଘର ଲୋକ, ବଟ୍ ହେଲେ ବି ବହୁତ କମ୍ ଅଛି। ତ ସେଥିପାଇଁକା ଯାହା ପ୍ଲେଟ୍ ଥିଲା ସେଇଟା ନେଇଯାଇଛି। ଆଉ ମୋତେ ସେମିତି କିଛି ଖରାପ ଲାଗେନି ଯେ ମୁଁ ଏଇ ପ୍ଲେଟ୍ରେ ଖାଇବା କଥା, ସେଇ ପ୍ଲେଟ୍ରେ ଖାଇବା କଥା। ତ ଲୋକମାନେ ସେଇ ପ୍ଲେଟ୍ରେ ବି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି ଖାଇବା ଲାଗି। ତ ସେମିତି ଏମିତି ମୁଁ ଖାଏନି ପ୍ରୋବାବଲି, ମାନେ ସବୁବେଳେ ମୁଁ ଏଇଗୁଡ଼ାକ ରୋଷେଇ କରିବାରେ ୟୁଜ୍ କରେ, ଢାପିବାରେ ୟା କିଛି କରିବାରେ। କିନ୍ତୁ ଯଦି ନଥାଏ କିଛି ଜିନିଷ ତ ମୁଁ ନେଇଯାଏ। ତ ନେଇଯାଇଛି, ଯାଉଛି ବସିକି ଖାଇବି। ଆଉ ରେଡ଼୍ ରେଡ଼୍। ତ ଇଭିନିଂରେ ଆକ୍ଚୁଆଲି କ'ଣ ହେଲା ନା, ଖାଇବା ପିଇବା ସବୁ ସରିଲା ପରେ ଝିଅ ଖସି ପଡ଼ିଲା, ତ ତା ଆଣ୍ଠୁଟା ଟିକେ ଇଏ ହେଇଯାଇଛି, ତ ସେଥିପାଇଁ କାନ୍ଦିଲା ବହୁତ ସମୟ ଯାକେ। ତାକୁ ନେଇକି ଆସିକି ଶୋଇକି ମୁଁ ନିଜେ ବି ଶୋଇପଡ଼ିଲି। ତ ଯାଇକି ଲେଟ୍ରେ ଉଠିଲି, 6ଟା ପାଖାପାଖି। ତାପରେ ଏମିତି ଟିକେ ଅପାଘର ସାଥିରେ ୟା ସାଥିରେ ଏମାନଙ୍କର ସବୁ ମିସ୍ କଲ୍ ଥିଲା, ଟିକେ କଥାବାର୍ତ୍ତା ହେଇଗଲି। କଥା ହେଇଗଲା ପରେ ଆଜି ତ କିଛି ବନେଇବାର ନଥିଲା, ତ ସେଥିପାଇଁ ପୁରା ବିନ୍ଦାସ ବସିକି ଝିଅର ଇଏ ବନଉଥିଲୁ, ଦେଖୁଥିବେ। ତାର ଅଛି ପ୍ରୋଜେକ୍ଟ ଟାଇପ୍ର କିଛି, not project but ଗୋଟେ ଗିଫ୍ଟ ଆକାରରେ ଭାଲେଣ୍ଟାଇନ୍ସ ଡେ ପାଇଁକା ତାଙ୍କ ସ୍କୁଲ ତରଫରୁ ଅଛି, ତାକୁ ବନେଇବାର ଅଛି। ତ ସେଇଟା ଆମେ ହେଲ୍ପ କରୁଥିଲୁ, ବନଉଥିଲୁ। ଥୋଡ଼ା ସେ ଛୋଟ ଅଛି, ଏବେ ବନେଇ ପାରିବ, ଆମକୁ ହିଁ ବନେଇବାକୁ ପଡ଼ିବ। ସେ ଆମକୁ ସାଇଡ଼୍ ଦେଖିବା ଦରକାର ଯେ ଏମିତି ମାନେ ହେଉଛି କାମଟା, ଏମିତି କାମ କରାଯାଏ, ଏମିତି କିଛି ମାନେ ତିଆରି କରାଯାଏ, ଏଇଭଳିଆ ଦେଖିବାର ଅଛି, ବଣ୍ଡିଙ୍ଗର କରିକି ସବୁ କାମ କରାଯାଏ ବୋଲି। ତ ଏତିକି ରହିଲା କଥା। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ, କାରଣ ଗୋଟିଏ ଛୋଟ ଫଙ୍କସନ୍ ହେଲେ ବି ଅଙ୍କଲ ଆମକୁ ତାଙ୍କ ପରିବାରର ମାନେ ସଦସ୍ୟ ଭାବିଲେ ଏଇଟା ବହୁତ ବଡ଼ କଥା। ବହୁତ ହି ଭଲ ଲାଗିଲା। ଆଉ କାରଣ ମୁଁ ବହୁତ ଗୁଡ଼ିଏ ଜିନିଷ, ପ୍ରେସିୟସ୍ ମୋମେଣ୍ଟ ଗୁଡ଼ାକ ଭିଡ଼ିଓ କ୍ୟାପଚର୍ କରିପାରିନି, କାରଣ ସେଇ ଟାଇମ୍ରେ ନା ଭିଡ଼ିଓସ୍ ମାନେ ହେଇପାରେନି ନର୍ମାଲି। ତ ବହୁତ କଥା କହିଲେ ଯେ ନାଇଁ, ବହୁତ ଖୁସି ଲାଗିଲା, ଏମିତି ଆସିକି ହେଲ୍ପ କଲ, ସବୁ କଲ, ଆଉ ବହୁତ ମାନେ ବହୁତ ଭଲ ପାଇବା ମିଳିଲା ଅଙ୍କଲଙ୍କଠୁ।
ବହୁତ ଥଟ୍ଟା ମଜା ବି, ସମସ୍ତେ ବହୁତ ମସ୍ତି କଲୁ ଆଜି ଦିନଟା ଯାକ, ରୋଷେଇ କଲାବେଳେ ବି ଇଭେନ୍ ଆଉ ଖାଇବାରେ ବି ବେଶୀ ରୋଷେଇ ଯେଉଁ ହେଲ୍ପରେ ଅଙ୍କଲ ବହୁତ ଖୁସି ହେଲେ ଯେ ଆଉ ମୁଁ ଭାବିଥିଲି ଯେ ହେଇଯିବ କାମ, କିନ୍ତୁ ତମମାନେ ହିଁ ସାହାଯ୍ୟ କଲ, ତାପରେ ଯାଇକି ହେଲା, ନହେଲେ ହେଇପାରିନଥାନ୍ତା ଏତେ ଜଲ୍ଦି ବି। ଆକ୍ଚୁଆଲି ହେଇଥିଲା ଭାତ, ମାଛ, ଚିକେନ୍, ପନିର, ଟମାଟୋ ଖଟା, ଡାଲମା। ତ ଛଅଟା ଆଇଟମ୍ ହେଇଥିଲା, ପାମ୍ପଡ଼ ଆଜି ହେଇଥିଲା। ତ ଏତେ ଜଲ୍ଦି ଥୋଡ଼ି ନା ସବୁ ଆଇଟମ୍ ସାଙ୍ଗେ ସାଙ୍ଗେ ହେଇପାରିବ। ତ ଛୋଟ ଗ୍ୟାସ୍ ବି ଥିଲା, ପୁଣି ଗ୍ୟାସ୍ ଫ୍ୟାସ୍ ମଗାଗଲା। ଦେନ୍ ଯେମିତି ଯାହା ଭୋଜି ଫିଷ୍ଟରେ ହୁଏ, ସବୁ ଦରକାର ହୁଏ, ସେ ସବୁ ଜିନିଷ ଦରକାର ହେଲା। ତ ବହୁତ ହି ମଜା ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ଛୋଟ ଛୁଆ ଦୁଇ ଜଣ ଜାଣିନାହାନ୍ତି କିଛି ଯେ ତାଙ୍କ ମାଆର ଆଜି ଏସବୁ କାମ ହେଉଛି। ଆଉ କିଛି ଦିନ ପରେ ପୁଣି ତାଙ୍କ ବାବାର ବର୍ଷିକିଆ ଅଛି। ତ ଭାବିଲେ ବହୁତ ମାନେ ଖରାପ ଲାଗୁଛି, ହେଲେ କ'ଣ କରିବା, ଛୋଟ ଛୁଆ ଦୁଇ ଜଣ ଜାଣିନାହାନ୍ତି। କିନ୍ତୁ ଏତିକି ତାଙ୍କର ଭାଗ୍ୟ ଭଲ ଯେ ସେଇଭଳିଆ ଅପା ପିଇସାଙ୍କ ଘରେ ଅଛନ୍ତି, ଯିଏକି ତାଙ୍କୁ ପୁରା ନିଜ ଛୁଆଠୁ ବେଶୀ ଇଏ କରୁଛନ୍ତି। ଭିଡ଼ିଓରେ ଆପଣମାନେ ଦେଖୁଥିବେ କେତେ କେୟାରଫୁଲ୍ ତା ଅପା ତାକୁ ଖୁଆଉଛନ୍ତି, ମାନେ ଗୋଟେ ଛୋଟ ଛୁଆ ଭଳିଆ। ତ ମୋତେ ବହୁତ ଖୁସି ଲାଗିଲା। ଏମିତି ପରିବାର ଯଦି ବହୁତ ସାରା ଆମ ପୃଥିବୀରେ ହେଇଯାଆନ୍ତେ ନା, ତ କେହି ବି ଛୁଆ ଅନାଥ ରୁହନ୍ତିନି କି ଅନାଥ ଆଶ୍ରମ ୟା ଚାଇଲ୍ଡ କେୟାରରେ ରୁହନ୍ତିନି। ତ ଛାଡ଼, କ'ଣ ଆଉ ସେପଟ ଲାଇନ୍କୁ ଯିବାନି। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ୟାଙ୍କଠୁ ମୋତେ ସତରେ ବହୁତ କିଛି ଶିଖିବାକୁ ମିଳିଲା, ଯେ ବହୁତ କିଛି ଶିଖିବାକୁ ମିଳିଲା, ଯାହାକି ମୁଁ ନିଜ ମୋ ଲାଇଫ୍ରେ ନିଜେ ନିଶ୍ଚୟ କେବେ ନା କେବେ ଆପ୍ଲାଏ କରିବି। ଆଉ ଏଇଟା ମୁଁ ଗ୍ରହଣ କଲି ମୋ ଭିତରକୁ ଯେ ଏମିତି ନାହିଁ ଯେ ନିଜ ଛୁଆର ୟା ନିଜ ପରିବାର ଲୋକର ହିଁ ଆମେ ଭଲସେ ପରବରିଶ କରିପାରିବା। ମାନେ ଭାଇର ଛୁଆ ଗୋଟେ ଫିମେଲ୍ ପାଇଁ ଅଲଗା କଥା ଯେ ମୁଁ ଯଦି ମୋ ଭାଇର ଛୁଆ ୟା ମୋ ମା ଘର ପରିବାରର ଛୁଆକୁ ପାଳିଲି, ସେଇଟା ଗୋଟେ ଅଲଗା ଡିଫରେଣ୍ଟ, କାରଣ ମୋ ସହିତ ତା'ର ବ୍ଲଡ଼ର କନେକ୍ସନ୍ ଅଛି, ମୋତେ ନିଶ୍ଚୟ ଆସିବ ତା ପ୍ରତି ଫିଲିଙ୍ଗସ୍। ବଟ୍ ଜଣେ ମେଲ୍ ଯିଏକି ନିଜର ୱାଇଫ୍ର ବାପଘରର ଛୁଆକୁ ଆଣିକି ଏତେ କେୟାରଲି, ପୁଣି ଏଇ ବୟସରେ, ବୃଦ୍ଧ ବୟସରେ ତାଙ୍କୁ ଏତେ କେୟାର ନେଉଛନ୍ତି, ଏତେ ଦିଲ ସେ, ମାନେ ୱିଦାଉଟ୍ ମାନେ ଅନକଣ୍ଡିସନାଲ୍ ଲଭ୍ ଦେଉଛନ୍ତି, ସେଇଟା ବହୁତ ହି ଭଲ କଥା, ବହୁତ ଭଲ ଜିନିଷ। ସେଇଟା ମୋତେ ଶିଖିବାକୁ ତାଙ୍କଠୁ ମିଳିଲା, ମୋତେ ବହୁତ ଭଲ ଲାଗିଲା। ତ ଚାଲ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓର ଗେହରାଇ ଆଉ ଭିଡ଼ିଓରେ ଥିବା ଭଲ ପାଇବା, ଇଣ୍ଟେନସନ୍ ସବୁ ଆପଣମାନେ ବୁଝିପାରିବେ। ଆଉ ବୁଝିପାରିଲେ ନିଶ୍ଚୟ କିଛି ନା କିଛି କମେଣ୍ଟ ଦେବେ, ବ୍ଲେସିଂ କରିବେ ଛୁଆଟିକୁ। ଆଉ କ'ଣ, ଆଉ ଦିନେ ଦୁଇ ଦିନ ପରେ ଏ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ତ ଚାଲ, ନେକ୍ସଟ କିଛି ନା କିଛି ଭଲ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ସହିତ ଦେଖାହେବ ଆଉ କେବେ। ତ ବାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ବାଏ।